ଯେ ସୁନା କିଣି ଆଉ ସୁନାର ତ ଏତେ ରେଟ୍, ଆଉ ଆମେ ଆଉ କ'ଣ ଗରିବ ଶ୍ରେଣୀ ଲୋକ ତ ଆଉ ସୁନା କିଣି ପାରିବେ ନା କ'ଣ କେମିତି? ଆଉ ଝିଅ ଚାକିରି କଲେ, ଏବେ ନୂଆ ଜବ୍ କରିଛି, ନୂଆ ଜବ୍ କରିଛି। ଆଉ ସୁନା ତ ଯାହା ଆସିଥିଲୁ କିଣିବାକୁ, ଆଉ ଆମେ ତ ଛାନିଆ ତ ଦେଖେ। ସେତେବେଳେ ଥିଲା 5000। ହଁ, ଭରି ଥିଲା 5000। ହଁ, ଆଉ ସେତେବେଳେ ଯାହା ଯାହା କିଣିଥିଲୁ ସେସବୁ ଗଲାଣି ନା, ଆଉ ଏପର୍ଯ୍ୟନ୍ତ ଆଉ ଅଛି? ଆମେ କ'ଣ ଜାଣିଛୁ ଏତେ ସୁନା ରେଟ୍ ବଢ଼ିବ, ଆମେ ତାକୁ ସାଇତିକି ରଖିବୁ ବୋଲି? ହଁ, ଆଉ କିଣିବାକୁ ଆସିଥିଲି ଗୋଟେ କ'ଣ 20 ଗ୍ରାମର, 10 10 20 ଗ୍ରାମର ବାଲା କିଣିବାକୁ ଆସିଥିଲି। ହଁ, ଆଉ ଛାନିଆ ନା କିଣିଲିନି, ଏତେ ରେଟ୍ ଆଉ ନା କିଣିଲା, ଏତେ ବହୁତ ରେଟ୍ ବଢ଼ିଗଲା। ଆମେ ଦେଖିବା ଆଉ 2 ମାସ ଗଲେ ଦେଖିବା, ରେଟ୍ କମେଇ କିଣିବା ଆଉ। ନା, ତାକୁ କିଣି ଲାଭ ନାହିଁ, ତାକୁ କିଣିକି ଲାଭ ନାହିଁ। ଏ ଯେଉଁ ହରମାଲ କିଣିଲେ ତାହାର ଅବଶ୍ୟ ଲାଭ ଅଛି। ସୁନା ତମ ପାଖରେ ରହିଲା, ଯେତେବେଳେ ଚାହିଁଲେ ବି ମୁହୂର୍ତ୍ତରେ ନେଇକିରି ରଖିକି ସେତିକି ସୁନା ବି ହଁ। ଆଉ ଇଏ ହରମାଲ କିଣା ସୁନାଟା ସବୁଠାରୁ ଭଲ। ଆଉ ଇଏ ସୁନା କିଣିଲେ କିଛି ଲାଭ ନାହିଁ। 18 କ୍ୟାରେଟ୍ ଭରି ଆଜି ବା କହିଲେ ଲକ୍ଷେ କେତେ 18,500 ନା କ'ଣ କହିଲେ। କିଣା ଗୋଟେ ମୁଦିଟା ନେଲି। ଗଢ଼ା ମଜୁରୀ କହିଲେ 800 ନା କେତେ ହଜାର କହିଲେ ବା। ହଁ, ଝିଅ ଜାଣିଛି, ଆଉ ମୁଁ ଝିଅ କଥା ଆଶା କରୁଥିଲା। ହଁ, ମୁଦିଟା ନେଲି। ମୁଦି ଗୋଟିଏ ନେଲି, କେତେ ଗ୍ରାମ, 3 ଗ୍ରାମ ନା 3 ଗ୍ରାମ ନା 2 ଗ୍ରାମର ଗୋଟା ମୁଦି ନେଲି। ଆଉ ନା ବେଶୀ ନେଲି ନା, ଆଉ ଦେଖିବା ଆଉ 2 ମାସ ହେଲେ ରୁଲି ହେଲେ ଆଳି ଆସି ନେବି ଆଉ। ହଁ, ଆଉ ଇଏ ତ ଛାନିଆ ହେଇଯାଉଛି ସୁନା ରେଟ୍ ଦେଖିକିରି। ଆମେ ଯାହା କିଣିଥିଲୁ ଆଉ ସୁନା ତ ଏତେ ରେଟ୍ ହେଇଯାଉଛି, ଆଉ କ'ଣ ସୁନା କିଣିବୁ? ହଁ, ଗରିବ ଶ୍ରେଣୀ ଲୋକ ତ ଆଉ ଝିଅ ବାହାଘର କରିପାରିବେ ନା ବୋଧେ। ସୁନା କ'ଣ ଦେବେ ଆଉ କ'ଣ? ଯେଉଁ ଡିମାଣ୍ଡ ହେଲାଣି, ଏ ଝିଅ ଜ୍ୱାଇଁ କ'ଣ ଦେଇ ବାହାଘର କରିବେ? ତ ବହୁତ ସମସ୍ୟା ହେଲାଣି। ସୁନା ଟିକେ ମୁଁ ଆପଣ ଅନୁରୋଧ କରୁଛି, ଟିକେ ସୁନା ଟିକେ ରେଟ୍ ଟିକେ କମେଇ ଦିଅନ୍ତୁ। ହଁ, ଆଜିକାଲି ସିଏ ତ ଗୋଟେ ଇଏ ଭୂଷଣ, ଆଉ ତାଙ୍କୁ ନଦେଲେ କେମିତି କ'ଣ? ସୁନା ନଦେଲେ ବାହାଘର ହେଇପାରିବ? ସିଏ ତ ଆଗେ ଝିଅ ଜ୍ୱାଇଁରେ ତ ଆଗେ ଚେନ୍, ଜ୍ୱାଇଁକି ତ ଚେନ୍ ବୁଝିଦେବୁ, ପୁଣି ଝିଅର ତ ଅଳଙ୍କାର ପତ୍ର ଅଛି। ଆଉ ସିଏ ନଥିଲେ ଆଉ କି ସୁନ୍ଦର? ତା ଅଳଙ୍କାର ନଦେଲେ ଆଉ ବାହାଘର କ'ଣ ଆଉ?